କରୋନା ମୁକାବିଲା ପାଇଁ ସରକାର ସାଧାରଣ ଲୋକଙ୍କୁ ସହାୟତା ପାଇଁ ଆହ୍ୱାନ ଦେଇଥିବା ବେଳେ ବିଭିନ୍ନ ବର୍ଗର ଲୋକ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସହାୟତା ପ୍ରଦାନ କରୁଛନ୍ତି। ଆଜି କଟକ ଜିଲ୍ଲା ନିଆଳି ଅଞ୍ଚଳର ସହିଦ ମନୋଜ ବେହେରାଙ୍କ ଧର୍ମପତ୍ନୀ ଇଲିଲତା ବେହେରା ଓ ତାଙ୍କର କୁନି ଝିଅ ନିଶ୍ଚିନ୍ତକୋଇଲି ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ତାଙ୍କର ଗୋଟିଏ ମାସର ପେନ୍ସନ ରାଶି 33,330 ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। ଏନେଇ ନିଶ୍ଚିନ୍ତକୋଇଲି ବିଡିଓ କର୍ଣ୍ଣବୀର ମହାକୁଡ଼ ସହିଦ ପତ୍ନୀଙ୍କ ମହାନତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। କରୋନା ମୁକାବିଲା ପାଇଁ ଏହି ଅର୍ଥରାଶି ସହାୟତା ହୋଇପାରିଲେ ମୁଁ ଖୁସି ହେବି ବୋଲି ସହିଦଙ୍କ ପତ୍ନୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।